କିନ୍ତୁ ଯେଉଁ ଲକ୍ଷ୍ୟ ନେଇକରି ଜଣେ ନିର୍ବାଚନ ଲଢ଼ୁଛି ଏବଂ ନିର୍ବାଚିତ ପ୍ରତିନିଧି ହେଉଛି, ତାର ଏକମାତ୍ର ଲକ୍ଷ୍ୟ ହେଲା ଯେ ଭୋଟରମାନଙ୍କ ପ୍ରତି ନ୍ୟାୟ କରିବା, ଅଞ୍ଚଳ ପ୍ରତି ନ୍ୟାୟ କରିବା। ଆସିବାର ସମ୍ଭାବନା କମ୍ ଥିଲା, ତେଣୁ ଆଗରୁ ମୁଁ କ୍ଷମା ମାଗି ଦେଇଥିଲି ଯେ ମୋର ଆସିବାଟା ସମ୍ଭବ ହେବ ନାହିଁ। କିନ୍ତୁ ଏଇଟା ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ନିଶ୍ଚୟ ଚେଷ୍ଟା କରିବି, 5 ମିନିଟ୍ ପାଇଁ ପଛେ ହଉ, ନିଶ୍ଚୟ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଉପସ୍ଥିତ ହେବା ପାଇଁ ପ୍ରୟାସ କରିବି। ସେ କ୍ରମରେ ଏ କାର୍ଯ୍ୟକ୍ରମ ଚାଲିଛି ସେଠି, କିନ୍ତୁ ବ୍ୟକ୍ତିଗତ ଭାବରେ ନବକିଶୋର ଦାସଙ୍କ ସାଙ୍ଗରେ ମୋର ମିତ୍ରତା କାରଣରୁ ମୋର ମନ କହିଲା ଯେ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ହେବାଟା ମୋ ପାଇଁ ଉଚିତ ହେବ। ଏଠି ଯେଉଁମାନେ ମଞ୍ଚରେ ବସିଛନ୍ତି ସମସ୍ତଙ୍କୁ ମୁଁ ଜାଣେ, ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମୋତେ ଜଣା ନାହିଁ ସେମାନେ ସମସ୍ତେ ନବ ଦାସଙ୍କ ସାଙ୍ଗରେ କେବେଠାରୁ ସମ୍ପର୍କରେ ଆସିଲେ, କିନ୍ତୁ ମୋର ଯଦି ହିସାବ କିତାବ ଭୁଲ ନ ହୁଏ, ବୋଧେ ସବୁଠାରୁ ଲମ୍ବା ସମୟ ସମ୍ପର୍କ ନବ ଦାସଙ୍କ ସାଙ୍ଗରେ ବୋଧେ ମୋର ଥିବ। କଲେଜ ଜୀବନରୁ ନବ ଦାସଙ୍କୁ ମୁଁ ଜାଣେ। 80 ମସିହା ଛାତ୍ର ଆନ୍ଦୋଳନ ସମୟରେ ପ୍ରାଥମିକ ସ୍ତରରେ ସେ ଆନ୍ଦୋଳନରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଭିନ୍ନ ଚିନ୍ତାଧାରାରେ ଆକୃଷ୍ଟ ହୋଇକରି ଦଳରେ ଯୋଗ ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଧାୟକ ଭାବରେ ମଧ୍ୟ ନିର୍ବାଚିତ ହେଲେ। ପୁଣି ତାର ପରବର୍ତ୍ତୀ ଅବସ୍ଥାରେ ସେ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ବି ହେଲେ। ତେଣୁ ତାଙ୍କର ସାଙ୍ଗରେ ମୋର ସମ୍ପର୍କ ମୋଟାମୋଟି 40 ବର୍ଷ ହେଇଯିବ। ବିଚାରଧାରା ଦୃଷ୍ଟିରୁ କେବେ ଆମେ ସମପଥର ଯାତ୍ରୀ ହେଇପାରିଲୁ ନାହିଁ। ତାଙ୍କର ରାସ୍ତା ଭିନ୍ନ ଥିଲା, ମୋର ରାସ୍ତା ସମ୍ପୂର୍ଣ୍ଣ ଭିନ୍ନ। ଏବଂ ଯେଉଁ ଜାଗାରେ ରାସ୍ତା ଭିନ୍ନ ହେଇଯାଏ, ସେ ଜାଗାରେ ମିତ୍ରତା ସମାପ୍ତି ହେଇଯାଏ ସମାଜରେ। ଯେଉଁ ଜାଗାରେ ପଥ ଭିନ୍ନ ହେଇଯାଏ, ସେ ଜାଗାରେ ତିକ୍ତତା ସମାଜରେ ସୃଷ୍ଟି ହୁଏ ବ୍ୟକ୍ତି ବ୍ୟକ୍ତି ଭିତରେ। କିନ୍ତୁ ଆମର କ୍ଷେତ୍ରରେ ରାସ୍ତା ଭିନ୍ନ ହେଲେ ମଧ୍ୟ ଭିନ୍ନ ବିଚାରଧାରା, ଭିନ୍ନ ରାସ୍ତା, ଭିନ୍ନ ସ୍ୱଭାବ ସତ୍ତ୍ୱେ ନବ ଦାସଙ୍କ ସାଙ୍ଗରେ ମୋର ମିତ୍ରତା ପ୍ରବଳ ମିତ୍ରତା ଥିଲା। ଆଜିକାଲି ରାଜନୀତିରେ ତୁ ତୁ ମେ ମେ, ପରସ୍ପର ଯଦି ପ୍ରତିଦ୍ୱନ୍ଦ୍ୱୀ, ସେ ପରସ୍ପର ବିରୋଧୀ ହେବାର ପ୍ରତିଫଳନ ସମାଜର ପ୍ରତ୍ୟେକ ଜାଗାରେ ସବୁ ସମୟରେ ଦେଖିବା ପାଇଁ ମିଳେ। ସେ କ୍ରମରେ 2019 ମସିହାରେ ମଧ୍ୟ ଯେଉଁ ସାଧାରଣ ନିର୍ବାଚନ ହେଲା, ସେଥିରେ ସାଂସଦ ଭାବରେ ମୁଁ ନିର୍ବାଚିତ ହେଲି ଏବଂ ବାକି 7ଟା ଯାକ ବିଧାନସଭାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିର୍ବାଚିତ ହେଲେ। ସେଥିରୁ ନବ ବାବୁ ବି ମନ୍ତ୍ରୀ ହେଲେ, ବରଗଡ଼ ଜିଲ୍ଲାର ମଧ୍ୟ ଜଣେ ମନ୍ତ୍ରୀ ହେଲେ। କିନ୍ତୁ ଗୋଟିଏ ଜିନିଷର 5 ବର୍ଷର ମୋର ଯେଉଁ ଅନୁଭବ, ସେ ଅନୁଭବ ହେଉଛି ପଥ ଭିନ୍ନ ହେଲେ ମଧ୍ୟ ଲକ୍ଷ୍ୟ ଯଦି ଗୋଟିଏ ଥିବ ତାହେଲେ ମିତ୍ରତା ହେଇପାରିବ ଏବଂ ଲକ୍ଷ୍ୟ ହେଉଛି ଅଞ୍ଚଳର ବିକାଶ। ଝାରସୁଗୁଡ଼ା ଜିଲ୍ଲାରେ ସେ କ୍ରମରେ ଗୋଟିଏ ପଟରେ ନବ ଦାସ ମନ୍ତ୍ରୀ, ଆଉ ଗୋଟେ ପଟରେ କିଶୋର ମହାନ୍ତି, ସେ ସମୟରେ ସେ ବିଧାୟକ ଏବଂ ଦଳୀୟ ଦୃଷ୍ଟିରୁ ଆମେ ପରସ୍ପର ବିରୋଧୀ। କିନ୍ତୁ ସେ ଭିତରେ ମଧ୍ୟ ଦୁହେଁ ବଞ୍ଚିଥିବା ପର୍ଯ୍ୟନ୍ତ କିଶୋର ମହାନ୍ତି ଏବଂ ନବକିଶୋର ଦାସ ଝାରସୁଗୁଡ଼ାର ବିକାଶ ପାଇଁ, ଝାରସୁଗୁଡ଼ାକୁ ଆଗକୁ ନେବା ପାଇଁ ଦୁଇ ଜଣଙ୍କର ଭିତରେ ଯେଉଁ ଆନ୍ତରିକତା ଥିଲା, ସେ ଆନ୍ତରିକତା ବହୁତ କମ୍ ରାଜନେତାଙ୍କ ପାଖରେ ଦେଖିବା ପାଇଁ ମିଳେ।
ରାଜ୍ୟର ମନ୍ତ୍ରୀ ଏବଂ ସେ ବିକାଶରେ କେନ୍ଦ୍ରର କ'ଣ ଭୂମିକା ହେଇପାରିବ, କ'ଣ ସହଯୋଗ ମିଳିପାରିବ, ସେ ବାବଦରେ ଅହରହ ଚିନ୍ତା କରୁଥିବା ଯେଉଁ ଅଳ୍ପ ମନ୍ତ୍ରୀ ଥିଲେ ସେ ସମୟରେ, ସେମାନଙ୍କର ଭିତରୁ ନବ ଦାସ ଅନ୍ୟତମ ଥିଲେ। ସରକାରୀ କାର୍ଯ୍ୟକ୍ରମ ଯେଉଁଟା ହେଉଥିଲା, ବହୁତ ସମୟରେ MP MLA ମାନଙ୍କ ଭିତରେ ବି ଆପଣମାନେ ଦେଖିବେ ବହୁତ ତିକ୍ତତା ହେଉଛି, କିନ୍ତୁ କମନ୍ ମିଟିଂ ପଏଣ୍ଟ ଯେହେତୁ ବିକାଶ ଥିଲା, ଏଭଳିଆ ଦୁହେଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଭଳିଆ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ହେଇନାହିଁ, ଯେଉଁ ଜିଲ୍ଲାରେ ସାଂସଦ ଏବଂ ବିଧାୟକ ସମସ୍ତେ ଉପସ୍ଥିତ। ତେଣୁ ରାଜନୀତିର ଗୋଟେ ଦିଗ ଯେଉଁଟା ଏଠି ଆଜି ପ୍ରାସଙ୍ଗିକତା ହେବ ଉଲ୍ଲେଖ କରିବା ପାଇଁ, ମତ ପାର୍ଥକ୍ୟ ରହୁ, ବିଚାରଧାରାରେ ମଧ୍ୟ ପାର୍ଥକ୍ୟ ରହୁ, ରାସ୍ତାରେ ମଧ୍ୟ ପାର୍ଥକ୍ୟ ରହୁ, ସ୍ୱଭାବରେ ମଧ୍ୟ ପାର୍ଥକ୍ୟ ରହୁ, ଆଚରଣ ଉଚ୍ଚାରଣରେ ମଧ୍ୟ ପାର୍ଥକ୍ୟ ରହୁ, କିନ୍ତୁ ଯେଉଁ ଲକ୍ଷ୍ୟ ନେଇକରି ଜଣେ ନିର୍ବାଚନ ଲଢ଼ୁଛି ଏବଂ ନିର୍ବାଚିତ ପ୍ରତିନିଧି ହେଉଛି, ତାର ଏକମାତ୍ର ଲକ୍ଷ୍ୟ ହେଲା ଯେ ଭୋଟରମାନଙ୍କ ପ୍ରତି ନ୍ୟାୟ କରିବା, ଅଞ୍ଚଳ ପ୍ରତି ନ୍ୟାୟ କରିବା। ବୋଧେ ଓଡ଼ିଶାର ଗଣତନ୍ତ୍ରରେ ଆମର ତିନି ଜଣଙ୍କର ମିତ୍ରତା ବିରଳ ମିତ୍ରତା ଥିଲା। ଭାଗ୍ୟ ଖରାପ ଯେ ଦୁହେଁ ଆମକୁ ଛାଡ଼ିକି ଚାଲିଗଲେ। ନବ ଦାସଙ୍କର ଅବର୍ତ୍ତମାନର 2 ବର୍ଷ ପୂର୍ତ୍ତି ହେଇଗଲା। ଆଜି ବି ଝାରସୁଗୁଡ଼ା ନବ ଦାସକୁ ମନେ ପକାଉଛି। ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ସେ କରିଥିଲେ ଏବଂ ଯେଉଁଟା ଅଧୁରା ରହିଗଲା, ସମ୍ପୂର୍ଣ୍ଣ ହେଲା ନାହିଁ, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଶ୍ରଦ୍ଧାଞ୍ଜଳି କେବଳ ମୁହଁରେ ନୁହଁ, ପ୍ରକୃତ ଶ୍ରଦ୍ଧାଞ୍ଜଳି ସେଇଟା ହେବ ଯେତେବେଳେ ନବ ଦାସଙ୍କର ଯେଉଁ ବିକାଶ ଦିଗରେ ଯେଉଁ ଆଶା ଆକାଂକ୍ଷା ଥିଲା ଝାରସୁଗୁଡ଼ା ପ୍ରତି, ଓଡ଼ିଶା ପ୍ରତି, ସେଇଟା ଯେତେବେଳେ ସାକାର ହେବ, ମୋତେ ଲାଗୁଛି ସେଇଟା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆଉ ଆଜି ଏ ଅବସରରେ ତାଙ୍କର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ଆତ୍ମାର ପରମାତ୍ମାରେ ମିଳନ ହେଉ, ଆତ୍ମାର ସଦ୍ଗତି ହେଉ। ଯେଉଁମାନେ ପରିବାର ବର୍ଗ ଅଛନ୍ତି, କେତେ ଦିନ ଛାତ୍ର ଜୀବନରେ ତାଙ୍କର ଘରେ କଟେଇଥିବି ତାର ହିସାବ ମଧ୍ୟ ମୋ ପାଖରେ ନାହିଁ। ଯେତେବେଳେ ଆମେ ପରସ୍ପର ବିଚାରଧାରାର ଭିନ୍ନରେ ଥିଲୁ ଏବଂ ଗୋଟେ ଆନ୍ଦୋଳନ କରୁଥିଲୁ ଏବଂ ସେ ଆନ୍ଦୋଳନକୁ ଗୋଟେ ସମୟରେ ବିରୋଧ କରିବାଟା ମଧ୍ୟ ଆରମ୍ଭ କଲେ, ସେ ସମୟରେ ମଧ୍ୟ ବିରୋଧ ସମୟରେ ମଧ୍ୟ ତାଙ୍କର ଘରକୁ ଯିବା ଏବଂ ତାଙ୍କର ଘରେ ରହିବା, ତାଙ୍କର ବାପା ମାଆଙ୍କର ସ୍ନେହ ମଧ୍ୟ ସମ ପରିମାଣରେ ମୋତେ ମିଳିବା, ଇଏ ଯେଉଁ ସୁଯୋଗ ଏବଂ ସୌଭାଗ୍ୟ, ଏଇଟା ବହୁତ କମ୍ ଜଣଙ୍କର ମିଳିଥାଏ। ପୁଣି ଥରେ ନବବାବୁଙ୍କର ଆତ୍ମାର ମୁଁ ସଦ୍ଗତି କାମନା କରୁଛି। ପରିବାର ବର୍ଗଙ୍କୁ ତାଙ୍କର ଇଏ ଅବର୍ତ୍ତମାନର ଯେଉଁ କଷ୍ଟ ଏବଂ ଶୋକ, ସେଥିରେ ମୁଁ ନିଜକୁ ସମ୍ମିଳିତ କରୁଛି। ତାଙ୍କର ଆତ୍ମାର ସଦ୍ଗତି ହେଉ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥ ଏବଂ ମା ସମଲେଇଙ୍କ ଠାରେ ମୋର ପ୍ରାର୍ଥନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।